ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ସିନେ ଜଗତର ପ୍ରସିଦ୍ଧ ଅଭିନେତ୍ରୀ ହେଉଛନ୍ତି ଅର୍ଚ୍ଚିତା ସାହୁ। ମାତ୍ର 17 ବର୍ଷ ବୟସରୁ ସିନେମା ଜଗତରେ ପାଦ ରଖିଥିବା ଏହି ଚୁଲବୁଲି ନାୟିକା କେବଳ ଓଡ଼ିଶାରେ ନୁହେଁ, ଭାରତରେ ମଧ୍ୟ ପ୍ରସିଦ୍ଧ ଅଛନ୍ତି। ବିଭିନ୍ନ ଫଙ୍କସନ୍ ଶୋରେ ସେ ଅଂଶଗ୍ରହଣ କରି ସାରା ଭାରତରେ ଖ୍ୟାତି ଲାଭ କରିଛନ୍ତି। ସେ 1990 ମସିହା ଜୁନ୍ ମାସ 29 ତାରିଖ ଦିନ ଭୁବନେଶ୍ୱରରେ ଜନ୍ମଗ୍ରହଣ କରିଥିଲେ। ସେ ଡିଏମ୍ ସ୍କୁଲରୁ ସ୍କୁଲ ଶିକ୍ଷା ଲାଭ କରିସାରିବା ପରେ କିଟ୍ ୟୁନିଭର୍ସିଟିରୁ ବିଟେକ୍ ଡିଗ୍ରୀ ହାସଲ କରିଥିଲେ। ତାଙ୍କର ଉଚ୍ଚତା 5 ଫୁଟ 10 ଇଞ୍ଚ। ଅଭିନୟ ଜଗତକୁ ଆସିବା ପୂର୍ବରୁ ସେ ଓଡ଼ିଶୀ ନୃତ୍ୟ ଶିକ୍ଷା ଲାଭ କରୁଥିଲେ। ସେ ମାତ୍ର 6 ବର୍ଷ ବୟସରୁ ଓଡ଼ିଶୀ ନୃତ୍ୟ ଶିକ୍ଷା ନେଉଥିଲେ। ସେ ଅଖିଳ ଭାରତ ମହାବିଦ୍ୟାଳୟରୁ ଓଡ଼ିଶୀ ନୃତ୍ୟର ବିଶାଳ ଡିଗ୍ରୀ ହାସଲ କରିଥିଲେ। ସେ ଓଡ଼ିଶୀ ନୃତ୍ୟରେ ଜାତୀୟ ସ୍କଲାରସିପ୍ ଜିତିଥିଲେ। ସେ ସୁନ୍ଦରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରି 2004 ମସିହାରେ ମିସ୍ କଳିଙ୍ଗ ହୋଇଥିଲେ। ତାପରେ 2005 ମସିହାରେ ଅଭିନୟ ଜଗତରେ ପାଦ ଦେଇଥିଲେ। ତାଙ୍କର ପ୍ରଥମ ଫିଲ୍ମ ହେଲା ଓ ମାଇ ଲଭ୍। ସେ ବହୁତ ସାରା ସୁପରହିଟ୍ ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। ସେ ୟୁନିସେଫର ଓଡ଼ିଶା ପାଇଁ ବ୍ରାଣ୍ଡ ଆମ୍ବାସେଡର ଅଛନ୍ତି। ସେ 2010 ମସିହା କଲିକତାରେ ଅନୁଷ୍ଠିତ ଫେମିନା ମିସ୍ ଇଣ୍ଡିଆ ପ୍ରତିଯୋଗିତାରେ ପ୍ରଥମ ରନର୍ସ ଅପ୍ ହୋଇଥିଲେ। ଅର୍ଚ୍ଚିତା ଓଡ଼ିଆ ଫିଲ୍ମକୁ ବହୁତ ସାରା ହିଟ୍ ଫିଲ୍ମ ଦେବା ସହ ବହୁତ ସାରା ପ୍ରାଇଜ୍ ମଧ୍ୟ ପାଇଛନ୍ତି। ତ ଫ୍ରେଣ୍ଡସ୍, ଅର୍ଚ୍ଚିତାଙ୍କର ବିବାହ ପାଇଁ ପ୍ରାପ୍ତ ବୟସ ହୋଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। ଗତ କିଛି ଦିନ ପୂର୍ବେ ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ତାଙ୍କ ମନ ଲାଗି ପିଲା ତାଙ୍କୁ ଏପର୍ଯ୍ୟନ୍ତ ମିଳିନାହିଁ। ଯେବେ ତାଙ୍କୁ ତାଙ୍କ ମନ ଲାଗି ପିଲା ମିଳିବ, ସେ ସଙ୍ଗେ ସଙ୍ଗେ ତାଙ୍କୁ ବିବାହ କରିନେବେ। ଅର୍ଚ୍ଚିତା ସାହୁଙ୍କର ଅଭିନୀତ ଫିଲ୍ମ ଗୁଡ଼ିକ ହେଲା ଓ ମାଇ ଲଭ୍, ବାବୁ I love you, ତୋ ବିନା ମୋ କାହାଣୀ ଅଧା, ମୁଁ ସପନର ସୌଦାଗର, ଆକାଶେ କି ରଙ୍ଗ ଲାଗିଲା, ଆଲୋ ମୋର କଣ୍ଢେଇ, ଲୋଫର, chocolate, ACP Sagarika, smile please, bye bye Dubai, champion ଇତ୍ୟାଦି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଅର୍ଚ୍ଚିତା ସାହୁ କେମିତି ଲାଗନ୍ତି ଏବଂ ଅର୍ଚ୍ଚିତା ସାହୁଙ୍କର ଆକ୍ଟିଂ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ କମେଣ୍ଟ କରନ୍ତୁ।